ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସପ୍ତମ ଶ୍ରେଣୀ ମାନସାଙ୍କ ବହିର ପାଠ 2, ଗୁଣନୀୟକ ଓ ଗୁଣିତକ। ପୂର୍ବରୁ 1 ନମ୍ବରରୁ 37 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରି ଭିଡ଼ିଓ ଅପଲୋଡ଼ କରାଯାଇଛି। ସମସ୍ତ ଭିଡ଼ିଓ ଏଇ ପ୍ଲେ ଲିଷ୍ଟରୁ ଆମେ ପାଇପାରିବା। ଏବେ ଆଜି 38 ନମ୍ବରରୁ ଆଜିର ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ ଅଛି, କୌଣସି ସଂଖ୍ୟାକୁ କ୍ରମାନ୍ୱୟରେ 2, 2, 3, 5 ଦ୍ୱାରା ଭାଗ କରିବାରୁ ଭାଗଶେଷ ଯଥାକ୍ରମେ 0, 1, 1, 1, 1 ରହିଲା, ତେବେ ପ୍ରକୃତ ଭାଗଶେଷ କେତେ? ହେଲା 2 ପ୍ରଥମ ଭାଗଫଳ, ଆଉ ଗୋଟିଏ ଭାଗଫଳ 2, 3। ଦେଖ, ଏଗୁଡ଼ିକ ସବୁ ହେଲା ଭାଜକ ଏବଂ ଭାଗଶେଷ ଦେଇଛି ଯଥାକ୍ରମେ 0, 1, 1, 5। ବୋଲେ ପ୍ରଥମ ଭାଗକ୍ରିୟାର ଭାଗଶେଷ 0, ବୋଲେ ଏଇଠି ଲେଖିବା 0, 1, 1 ଏବଂ 1 ହେଲା। ପ୍ରକୃତ ଭାଗଶେଷ କେତେ ଆମେ ନିର୍ଣ୍ଣୟ କରିବା। ଦେଖ, ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ଚତୁର୍ଥ ଭାଜକ ରହିଛି, ତାକୁ ବାଦ ଦେଲେ ଆଉ ରହିଲା, ଆଉ ଯେଉଁ ତିନୋଟି ଭାଜକ ରହିଲା ଏବଂ ଏ ଚାରିଟା ଭାଗଶେଷ ରହିଲା, ଶେଷ ଭାଗଶେଷକୁ ତୃତୀୟ ଭାଜକରେ ଗୁଣିକି ପୁଣି ଦ୍ୱିତୀୟ ତୃତୀୟ ଭାଗଶେଷକୁ ଯୋଗ କରିବା। ଅର୍ଥାତ୍ 1 ଗୁଣନ 3 ଯୋଗ 1 ହେଲା, 3 କେ 3ରେ 1 ମିଶିଲେ 4। ତାପରେ 4କୁ ଗୁଣିବା 2ରେ, ଯୋଗ କରିବା 1, 4 ଗୁଣ 2 ଯୋଗ 1, 4 ଦୁଗୁଣେ 8, 1 9। ତାପରେ 9କୁ ଗୁଣିବା 2ରେ, ଯୋଗ କରିବା 0, 9 ଗୁଣ 2 ଯୋଗ 0 ହେଲା କେତେ? 9 ଦୁଗୁଣେ 18ରେ 0 ମିଶିଲେ 18 ହେଲା। ତାହେଲେ ପ୍ରକୃତ ଭାଗଶେଷ 18। ଭାଗଶେଷ 18। ଦେଖ, ଆମେ ଏମିତି ଏଇ ଯେଉଁ କ୍ରିୟାକୁ ଏମିତି ଲେଖିଦେଲା ପରେ ଏଇ 5କୁ ଛାଡ଼ିଦେବା, ଏଇଟାକୁ ଏମିତି ଗୁଣିବା। ଦେଖ, 1 ଗୁଣନ 3 ଯୋଗ 1 ଯେତେ ହେଲା ବୋଲେ 3 କେ 3 ଯୋଗ 1 4, 4 ଦୁଗୁଣେ 8 ଯୋଗ 1 9, 9 ଦୁଗୁଣେ 18 ଯୋଗ 0 ହେଲା। ଏଇଭଳି ଭାବରେ ଏହାର ସମାଧାନ କରାଯାଏ। ପ୍ରକୃତ ଭାଗଶେଷ ହେଲା 18। 39 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 150, 300 ଓ 450କୁ ଭାଗ କଲେ ଭାଗଶେଷ ରହିବ ନାହିଁ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୁହାହେଇଛି ହେଲା। ତେବେ ଏଇ ଯେଉଁ ତିନୋଟି ଯାକ ସଂଖ୍ୟା ପ୍ରଥମେ ଆମେ ବାହାର କରିବା ଯେ କାହା ଦ୍ୱାରା ବିଭାଜ୍ୟ। 150, 300 ଓ 450 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଆମେ ଜାଣିଛେ ସଂଖ୍ୟା ଗୁଡ଼ିକ ତାର ଗସାଗୁ ଦ୍ୱାରା ବିଭାଜ୍ୟ ହେଲା। ତେଣୁକରି ଆମେ ପ୍ରଥମେ ତାର ଗସାଗୁ ନିର୍ଣ୍ଣୟ କରିବା ଯେ 150, 300 ଆଉ 450 ହେଲା। ଦେଖ, ପ୍ରଥମେ 5ରେ ଭାଗ କର। 5 ତିରିକି 15, ଗୋଟିଏ 0, 5 ଷୋହକ 30, 60, 5 ନୂଆ 45, 90 ହେଲା। ଏବେ 10ରେ ମଧ୍ୟ ସିଧାସଳଖ ଆମେ ଭାଗ କରିପାରିବା, ଯେହେତୁ ହେଲା, ସବୁ ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ ହେଉଛି। 10 ତିରିକି 30, 10 ଚଉକ 60 ଆଉ 10 ନୂଆ 90। ହେଲା, ତାପରେ ଆମେ 3ରେ ଭାଗ କରିଦିଅ। 3 1 3 ଭାଗ କଲେ 1, 3 ଦୁଗୁଣେ 6, 3 ତିରିକି 9। ହେଲା, ଏବେ ଗସାଗୁ ହେଇଗଲା 5 ଗୁଣ 10 ଗୁଣ 3। ହେଲା, ବୋଲେ 3 ଦଶା 30, ପଞ୍ଚା 150, 150। ଏବେ ଆମକୁ 150 ଦ୍ୱାରା ଏ ସମସ୍ତ ସଂଖ୍ୟା ବିଭାଜ୍ୟ, କିନ୍ତୁ କୁହାଯାଇଛି ଯେ ଦୁଇ ଅଙ୍କ ବିଶିଷ୍ଟ। ହେଲା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ହେଲେ ଏ 150କୁ 2ରେ ଭାଗ କର। ଦେଖ, 150 ହରଣ 2 75। ହେଲା, 75 ଦ୍ୱାରା ମଧ୍ୟ ଏ ସମସ୍ତ ସଂଖ୍ୟା ବିଭାଜ୍ୟ ହେବ। ଉତ୍ତର ହେଲା ଅତଏବ 75 ଦ୍ୱାରା 150, 300 ଓ 450 ବିଭାଜ୍ୟ। ହେଲା, 40 ନମ୍ବର ପ୍ରଶ୍ନ, 100ରୁ କେଉଁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ 13 ଦ୍ୱାରା ବିଭାଜ୍ୟ ହେବ? 100ରୁ କେଉଁ କେତେ ଅତି ଅଧିକ ବୃହତ୍ତମ ସଂଖ୍ୟା ବୋଲେ ଅତି ବେଶୀରେ କେତେ ବିୟୋଗ କଲେ, କ୍ଷୁଦ୍ରତମ ସଂଖ୍ୟା କହିଲେ ଅତି କମରେ କେତେ ବିୟୋଗ କଲେ ତାହା 13 ଦ୍ୱାରା ବିଭାଜ୍ୟ ହେବ। ତାମାନେ ଅତି କମଟା 13 ଦ୍ୱାରା, 13 ସଂଖ୍ୟାଟି ହିଁ 13 ଦ୍ୱାରା ବିଭାଜ୍ୟ। ତେଣୁ 100ରୁ କେତେ ବିୟୋଗ କଲେ 13 ହେବ? ତାହେଲେ ବୃହତ୍ତମ ସଂଖ୍ୟା ସମାନ 100 ଫେଡ଼ାଣ 13, 87। ହେଲା, ତାମାନେ ବୃହତ୍ତମ ସଂଖ୍ୟାଟି ହେଲା 87। 87 ବିୟୋଗ କଲେ 100ରୁ ତାହା 13 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ 100ରୁ 87 ବିୟୋଗ କଲେ 13 ରହିବ, ତେଣୁକରି ତାହା 13 ଦ୍ୱାରା ବିଭାଜ୍ୟ ହେବ। ଏବଂ କ୍ଷୁଦ୍ରତମ ସଂଖ୍ୟା ଯେଉଁ କୁହାହେଇଛି, କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ପାଇଁ ହେଲେ 100କୁ 13 ଦ୍ୱାରା ଭାଗ କରିବା। ତେଣୁ 100 ହରଣ 13, 13 ସତା 91। ହେଲା, ଆଉ ବଳିଲା କେତେ? 9। 13 ସତା 91, 9 ମିଶିଲେ 100। ତେଣୁ ଭାଗଫଳ 7, ଭାଗଶେଷ 9। ଏ ଯେଉଁ ଭାଗଶେଷ 9 ରହିଲା, ଏତିକି ବିୟୋଗ କରିଦେଲେ 100ରୁ ସେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। କ୍ଷୁଦ୍ରତମ ସଂଖ୍ୟା ହେଲା, ଅତଏବ 87 ଓ 9 ବିୟୋଗ କଲେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ଦେଖ, 41 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ହେଲା, କ୍ଷୁଦ୍ରତମ ସଂଖ୍ୟାଟି କେତେ ଯାହା 2, 4, 8, 12 ଆଉ 24 ଦ୍ୱାରା ବିଭାଜ୍ୟ, ଭାଗଶେଷ ରହିବ ନାହିଁ ଅର୍ଥ ସେ ସଂଖ୍ୟାଟି 2, 4, 8, 12 ଆଉ 24 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ସେ ସଂଖ୍ୟାଟି ନିଶ୍ଚିତ ଭାବରେ 2, 4, 8, 12, 24ର ଲସାଗୁ, କାରଣ ଲସାଗୁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଲସାଗୁ ନେବା। 2, 4, 8, 12, 24ର ଲସାଗୁ। ହେଲା, ଲସାଗୁ ବାହାର କର।
ଦେଖ, 2, 4, 8, 12 ଆଉ 24, ଏ ସମସ୍ତ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତେଣୁ 2କୁ 2ରେ ହରଣ କଲେ 1, 2 ଦୁଗୁଣେ 4, 2 ଚଉକ 8, 2 ଷୋହକ 12, 12 ଦୁଗୁଣେ 24 ହେଲା। ତାପରେ ପୁଣି 2ରେ ଭାଗ କରିବା। 2 ହେଲେ 1 ଓହ୍ଲେଇଲା, 2 କେ 2, 2 ଦୁଗୁଣେ 4, 2 ତିରିକି 6, ଏଠୁ 2 ଷୋହକ 12। ଏବେ ପୁଣି ଥରେ 2ରେ ଭାଗ କର। 2 6 ଆଉ 2 ବିଭାଜ୍ୟ ହେବ। 1 ଓହ୍ଲେଇ ଦିଅ, 1 ବି ଓହ୍ଲେଇ ଦିଅ। ହେଲା, 2କୁ 2ରେ ହରଣ କଲେ 1 ଆଉ 3 ଓହ୍ଲେଇଲା, 2 ତିରିକି 6 ହେଲା। ଏବେ ଏଠି ଯେଉଁ ଯୋଡ଼େ 3 ଅଛି, ଆମେ ଆଉ ଥରେ 3ରେ ଭାଗ କଲେ ଇଏ ସବୁ 1 ହେଇଯିବ। ତାମାନେ ଲସାଗୁ 2 ଗୁଣ 2 ଗୁଣ 2 ଗୁଣ 3 ହେଲା 24। ଅତଏବ ସଂଖ୍ୟାଟି 24। 12 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 5, 10, 15 ଓ 20 ଦ୍ୱାରା ବିଭାଜ୍ୟ ହେବ? ହେଲା, ମାନେ 5, 10, 15 ଓ 20 ଦ୍ୱାରା ବିଭାଜ୍ୟ ହେବ କେଉଁ ସଂଖ୍ୟାଟି ସେଥିରେ 7 ଯୋଗ କଲେ? ପ୍ରଥମେ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ସଂଖ୍ୟା 5, 10, 15 ଆଉ 20 ଦ୍ୱାରା ବିଭାଜ୍ୟ କୁହାଯାଇଛି, ତେଣୁ 5, 10, 15 ଆଉ 20ର ଲସାଗୁ ନିର୍ଣ୍ଣୟ କରିବା। 5, 10, 15, 20ର ଲସାଗୁ ହେଲା। ଦେଖ, 5, 10, 15, 20। ପ୍ରଥମେ 5ରେ ଭାଗ କର, 5 କେ 5। ତାପରେ 10କୁ 5ରେ ଭାଗ କଲେ 5 ଦୁଗୁଣେ 10, 15କୁ 5ରେ ଭାଗ କଲେ 3 ଏବଂ 20କୁ 5ରେ ଭାଗ କଲେ 4 ହେଲା। ଏବେ 2ରେ ଭାଗ କରିପାରିବା। 1 ଓହ୍ଲେଇବ, 2କୁ 2ରେ ଭାଗ କଲେ 1, 3 ଓହ୍ଲେଇବ, 4କୁ 2ରେ ଭାଗ କଲେ 2 ହେଲା। ଏତିକି ରହିବ। ତାହେଲେ ଲସାଗୁ ହେଇଗଲା କେତେ? 5 ଗୁଣ 2 ଗୁଣ 3 ଗୁଣ 2 ହେଲା। 1କୁ ଗୁଣିବା ଆବଶ୍ୟକ ନାହିଁ, ସେଇ ସଂଖ୍ୟା ହେବ। 2 ତିରିକି 6, 6 ଦୁଗୁଣେ 12, 12 ପଞ୍ଚା 60 ହେଲା। ତାମାନେ 60 ସଂଖ୍ୟାଟି 5, 10, 15, 20 ଦ୍ୱାରା ବିଭାଜ୍ୟ ହେଲା। 60 ସଂଖ୍ୟାଟି 5, 10, 15 ଓ 20 ଦ୍ୱାରା ବିଭାଜ୍ୟ। କିନ୍ତୁ ପ୍ରଶ୍ନରେ କୁହାଯାଇଛି କେଉଁ କ୍ଷୁଦ୍ରତମ ସଂଖ୍ୟାରେ 7 ଯୋଗ କଲେ, ତାମାନେ ଏଇ ଯେଉଁ 60 ସଂଖ୍ୟାଟି ଯଦି ବିଭାଜ୍ୟ, କେଉଁ ସଂଖ୍ୟାରେ 7 ଯୋଗ କଲେ 60 ହେବ? ହେଲା, ସେ ସଂଖ୍ୟାଟି 60 ଠାରୁ 7 କମ୍, ତେଣୁ ସଂଖ୍ୟାଟି 60 ଫେଡ଼ାଣ 7 ହେଲା। ଅତଏବ ସଂଖ୍ୟାଟି ହେଇଗଲା 53। କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 11 ବିୟୋଗ କଲେ ବିୟୋଗଫଳ 7, 14, 21 ଓ 42 ଦ୍ୱାରା ବିଭାଜ୍ୟ? ଇଏ ମଧ୍ୟ ଠିକ୍ ସେଇଭଳି 42 ନମ୍ବର ଭଳି କରାଯିବ, କିନ୍ତୁ ଏଠି କୁହାଯାଇଛି ବିୟୋଗ କଲେ। ପ୍ରଥମେ ଆମେ ସେ ସଂଖ୍ୟାଟି ନିଶ୍ଚିତ ଭାବେ 7, 14, 21 ଆଉ 42 ଦ୍ୱାରା ବିଭାଜ୍ୟ ହେବ, ଅର୍ଥ ତାର ଲସାଗୁ ହେଲା। ତେଣୁ ଆମେ ତାର ଲସାଗୁ ବାହାର କରିବା। 7, 14, 21 ଓ 42ର ଲସାଗୁ। ଦେଖ, 14, 21 ଆଉ 42, ଏସବୁ 7 ଦ୍ୱାରା ବିଭାଜ୍ୟ। ତେଣୁ 7ରେ ଭାଗ କରିବା। 7 କେ 7, 7 ଦୁଗୁଣେ 14, 7 ତିରିକି 21, 7 ଷୋହକ 42 ହେଲା। ଏବେ 2ରେ ଭାଗ କର, ଦୁଇଟି ସଂଖ୍ୟା ବିଭାଜ୍ୟ ହେବ। 1 ଓହ୍ଲେଇଲା, 2କୁ 2ରେ ଭାଗ କଲେ 1, 3 ଓହ୍ଲେଇଲା, 6କୁ 2ରେ ଭାଗ କଲେ 2 ତିରିକି 6। ଏବେ 3ରେ ଭାଗ କର, ହେଲା, 1 ଓହ୍ଲେଇଲା, 3କୁ 3 ହରଣ କଲେ 1, ଏ ମଧ୍ୟ 1। ତା ଲସାଗୁ ଗଲା 7 ଗୁଣ 2 ଗୁଣ 3, 7 ଗୁଣ 2 ଗୁଣ 3 ହେଲା। ତାହେଲେ 3 ଦୁଗୁଣେ 6, ସତା 42 ହେଲା। ତାହେଲେ 42 ସଂଖ୍ୟାଟି 7, 14, 21 ଓ 42 ଦ୍ୱାରା ବିଭାଜ୍ୟ। 42 ସଂଖ୍ୟାଟି 7, 14, 21 ଓ 42 ଦ୍ୱାରା ବିଭାଜ୍ୟ ହେଲା। କିନ୍ତୁ ପ୍ରଶ୍ନରେ କୁହାଯାଇଛି କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 11 ବିୟୋଗ କଲେ 42 ହେବ। ହେଲା, ତାମାନେ 11 ବିୟୋଗ କରିବାକୁ କୁହାଯାଇଛି, ଅର୍ଥ 42ରେ 11 ଯୋଗ କରିଦେଲେ ସେ ସଂଖ୍ୟାଟି ବାହାରିବ। ହେଲା, ସେ ସଂଖ୍ୟାଟି ନିଶ୍ଚିତ ଭାବରେ 42 ଠାରୁ 11 ଅଧିକ। ତେଣୁ ସଂଖ୍ୟାଟି 42 ଯୋଗ 11 ସମାନେ 53। 44 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 7, 9, 12, 17 ରହିବ? ହେଲା, ପ୍ରଶ୍ନଟି ବୁଝ ଯେ ସଂଖ୍ୟାରେ କୁହାଯାଇଛି 10ରେ ଭାଗ କଲେ ସେ ସଂଖ୍ୟାକୁ 7 ଭାଗଶେଷ ରହିବ, 12ରେ ଭାଗ କଲେ 9 ଭାଗଶେଷ ରହିବ, 15ରେ ଭାଗ କଲେ 12 ଭାଗଶେଷ ରହିବ, ଆଉ 20ରେ ଭାଗ କଲେ 17 ଭାଗଶେଷ ରହିବ। ହେଲା, ତାହେଲେ ସେ ସଂଖ୍ୟାଟି ନିଶ୍ଚିତ ଭାବରେ ଏଇ ଯେଉଁ 10, 12, 15 ଆଉ 20 ଦ୍ୱାରା ଭାଗ କରିବା କଥା କୁହାଯାଇଛି। ତେଣୁ ଆମେ ପ୍ରଥମେ 10, 12, 15 ଓ 20ର ଲସାଗୁ ନେବା। ଦେଖ, 10, 12, 15 ଓ 20ର ଲସାଗୁ। ଦେଖ, ଏଠି ଲସାଗୁ ବାହାର କରିବା। 10, 12, 15, 20 ହେଲା। ପ୍ରଥମେ 2ରେ ଭାଗ କର। 2 ପଞ୍ଚା 10, 2 ଷୋହକ 12, 15 ଓହ୍ଲେଇବ, ଏଠୁ 2 ଦଶା 20। ଏବେ 5ରେ ଭାଗ କର। 5ରେ ଭାଗ କର, 1, 6 ଓହ୍ଲେଇବ। 15କୁ 5ରେ ଭାଗ କଲେ 3, ଆଉ 10କୁ 5ରେ ଭାଗ କଲେ 2। ଏବେ 2ରେ ଭାଗ କର। 1 ଓହ୍ଲେଇଲା, 2 ତିରିକି 6, 3 ଓହ୍ଲେଇଲା, 2 କେ 2। ପୁଣି 3ରେ ଭାଗ କରିବା। 1 ଓହ୍ଲେଇଲା, 3କୁ 3 ହରଣ କଲେ 1, 3କୁ 3 ହରଣ କଲେ 1, 1 ଓହ୍ଲେଇଲା। ତାହେଲେ ଲସାଗୁ ହେଇଗଲା 2 ଗୁଣ 5 ଗୁଣ 2 ଗୁଣ 3। ହେଲା, 3 ଦୁଗୁଣେ 6, ପଞ୍ଚା 30, ଦୁଗୁଣେ 60। ଭାଗଶେଷ ରହିବ। ଭାଗଶେଷ 10ରେ ଭାଗ କଲେ 7 ରହିବ, 12ରେ ଭାଗ କଲେ 9 ରହିବ। ତାମାନେ ଭାଜକ ଆଉ ଭାଗଶେଷ ମଧ୍ୟରେ ପାର୍ଥକ୍ୟ କେତେ? 10ରେ ଭାଗ କଲେ 7 ରହିବ କୁହାଯାଇଛି। ଦେଖ, 10 ଫେଡ଼ାଣ 7 କେତେ ହେଲା? 3। 12ରେ ଭାଗ କଲେ 9 ରହିବ, ତେଣୁ 12 ଫେଡ଼ାଣ 9, ଇଏ ବି 3 ହେଲା। ସେମିତି 15ରେ ଭାଗ କଲେ 12 ରହିବ, ତେଣୁ 15 ଫେଡ଼ାଣ 12, ଇଏ ବି 3। ସେମିତି 20ରେ ଭାଗ କଲେ 17 ରହିବ, ତାହେଲେ 20 ଫେଡ଼ାଣ 17, ଇଏ ବି 3। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଭାଜକ ଆଉ ଭାଗଶେଷ ମଧ୍ୟରେ ପାର୍ଥକ୍ୟ 3 ରହୁଛି। ତେଣୁ ସେ ସଂଖ୍ୟାଟି ଆମେ ଏ ଯେଉଁ ଲସାଗୁରୁ 3 ବିୟୋଗ କଲେ ସଂଖ୍ୟାଟି ପାଇଯିବା। ହେଲା, ତେବେ ସଂଖ୍ୟାଟି 60 ଫେଡ଼ାଣ 3 ହେଲା। ତେଣୁ 60ରୁ 3 ବିୟୋଗ କଲେ 57। ଅତଏବ ସଂଖ୍ୟାଟି 57। ଆମେ ପରୀକ୍ଷା ବି କରିପାରିବା। ହେଲା, ଧର 57କୁ ଆମେ 10ରେ ହରଣ କର, 10 ପଞ୍ଚା 50, ବଳିଲା 7। 12ରେ ହରଣ କଲେ 12 ଚଉକ 48, ଏ ମଧ୍ୟ ବଳିଲା 9। ହେଲା, ସବୁ କ୍ଷେତ୍ରରେ ଏଥର 7, 9, 12, 17 ଏଭଳି ବଳିବ। ଆମେ ପରୀକ୍ଷା କରିପାରିବା। 45 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 10 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 1 ରହେ, ମାତ୍ର 11 ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହେ ନାହିଁ? ଦେଖ, ତାମାନେ କେଉଁ ସଂଖ୍ୟାକୁ ଆମେ 8, 10, 20ରେ ଭାଗ କଲେ ଭାଗଶେଷ 1 ରହୁଛି, କିନ୍ତୁ 11ରେ ଭାଗ କଲେ ଭାଗଶେଷ ରହୁନାହିଁ। ହେଲା, ତାମାନେ ସେ ସଂଖ୍ୟାକୁ ଟି ହେଉଛି କ'ଣ, ଏଇ ଯେଉଁ 8, 10, 12, 20 ଦ୍ୱାରା ଭାଗ କରିବାକୁ କୁହାହେଇଛି ବୋଲେ ସେ ସଂଖ୍ୟାଟି ହେଉଛି ଲସାଗୁ, 8, 10, 20ର ଲସାଗୁ। ତେଣୁ ପ୍ରଥମେ ଆମେ 8, 10, 20ର ଲସାଗୁ ବାହାର କରିବା। ହେଲା, 8, 10, 20ର ଲସାଗୁ ଦେଖ। ଦେଖ, 2ରେ ଭାଗ କର, 2 ଚଉକୁ 8, 2 ପଞ୍ଚା 10, 2 ଦଶା 20। ହେଲା, ଏବେ ପୁଣି 2ରେ ଭାଗ କର, 2 ଦୁଗୁଣେ 4, 5 ଓହ୍ଲେଇଲା, 2 ପଞ୍ଚା 10। ଏବେ 5ରେ ଭାଗ କରିଦିଅ ବୋଲେ 2 ଓହ୍ଲେଇଲା, 5 କେ 5, 5 କେ 5, ବୋଲେ ଲସାଗୁ ହେଇଗଲା କେତେ ନା 2 ଗୁଣ 2 ଗୁଣ 5 ଗୁଣ 2। ହେଲା, 2 5 10 ଦୁଗୁଣେ 20, ଦୁଗୁଣେ 40। ଲସାଗୁ ହେଇଗଲା 40। ଏବେ କୁହାହେଇଛି ଯେ 8, 10, 20ରେ ଭାଗ କଲେ 1 ରହୁଛି ଭାଗଶେଷ। ତେଣୁ ସଂଖ୍ୟାଟି ଏଠି ହେଇଯିବ କେତେ? ସଂଖ୍ୟାଟି 1 ଭାଗଶେଷ ରହିବ ଅର୍ଥ, କାରଣ 40 8, 20, 8, 10, 20 ଦ୍ୱାରା ବିଭାଜ୍ୟ, କିନ୍ତୁ 1 ରହିବ ବୋଲେ 1 ଯୋଗ କରିବା। ସଂଖ୍ୟାଟି 40 ଯୋଗ 1 ସମାନ 41 ହେଲା। 41 ସଂଖ୍ୟାଟି 8, 10, 20 ଦ୍ୱାରା ଭାଗ କଲେ 1 ଭାଗଶେଷ ରହିବ। କିନ୍ତୁ ଆମକୁ ପ୍ରଶ୍ନରେ କୁହାଯାଇଛି ସେ ସଂଖ୍ୟାଟି 11 ଦ୍ୱାରା ଭାଗ କଲେ ଭାଗଶେଷ ରହିବା ନାହିଁ, ଅର୍ଥ ବିଭାଜ୍ୟ। ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବା ଦରକାର, କିନ୍ତୁ 41 11 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଆମେ କ'ଣ କରିବା? ପୁଣି ଏଇ ଲସାଗୁକୁ 2ରେ ଗୁଣିକି 1 ଯୋଗ କରିବା। 40 ଗୁଣନ 2 ଯୋଗ 1, 1 ଅଧିକା କରିବା। 40 ଦୁଗୁଣେ 80, 1 81 ହେଲା। 81କୁ ଆମେ ଯଦି 8, 10, 20ରେ ଭାଗ କରିବା ତାହେଲେ 1 ବଳିବ, କିନ୍ତୁ 11 ଦ୍ୱାରା ଏଇ ସଂଖ୍ୟାଟି ବିଭାଜ୍ୟ ନୁହେଁ, 81 ସଂଖ୍ୟାଟି, ତାହେଲେ ଇଏ ବି ଉତ୍ତର ହେବ ନାହିଁ। ତାହେଲେ ଏବେ 40 ଗୁଣ 3 କର ଆଉ ଯୋଗ 1 ହେଲା। 40 ତିରିକି କେତେ? 120, ଆଉ ଯୋଗ 1 ହେଲା 121। 121 ସଂଖ୍ୟାଟି 8, 10, 12, 10, 20ରେ ଭାଗ କଲେ 1 ରହିବ, କିନ୍ତୁ 11 ଦ୍ୱାରା ବିଭାଜ୍ୟ ହେବ। 121 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଲା। ଅତଏବ ସଂଖ୍ୟାଟି ହେଇଗଲା 121। ହେଉଛି 46 ନମ୍ବର ପ୍ରଶ୍ନ ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 15, 19 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 9, 0, 14 ରହିବ? ହେଲା, ଏଠି ଦେଖ, ଏ ଯେଉଁ ଭାଗଶେଷ କୁହାଯାଇଛି ବୋଲେ 12ରେ ଭାଗ କଲେ 6 ଭାଗଶେଷ ରହିବ, 15ରେ ଭାଗ କଲେ 9 ଭାଗଶେଷ ରହିବ, 19ରେ ଭାଗ କଲେ 0 ଭାଗଶେଷ ରହିବ, ଅର୍ଥାତ ସେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେବ।
ଯେହେତୁ 0 ଭାଗଶେଷ ରହୁଛି, ଏବଂ 20ରେ ଭାଗ କଲେ 14 ଭାଗଶେଷ ରହିବ। ତା ମାନେ ଏଇ ସଂଖ୍ୟାଟି କେବଳ 19 ଦ୍ୱାରା ବିଭାଜ୍ୟ, କିନ୍ତୁ ଅନ୍ୟ 12, 15 ଆଉ 20 ଦ୍ୱାରା ଭାଗ କଲେ 6, 9 ଆଉ 14 ରହୁଛି। ହେଲା, ତେଣୁ ଆମେ ପ୍ରଥମେ ଯେହେତୁ 6, 9, 14 ଭାଗଶେଷ ରହୁଛି, 12, 15, 20ରେ ଭାଗ କଲେ, ତେଣୁ ଆମେ ସେ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ହେଲେ 12, 15, 20ର ଲସାଗୁ ନେବା। 12, 15, 20ର ଲସାଗୁ 12, 15 ଆଉ 20। ଆଉ 2ରେ ଭାଗ କରିବା, 2 ଷୋହକ 12, 15 ଓହ୍ଲେଇଯିବ, 10, 2 10 ଦୁଗୁଣେ 20 ହେଉଛି। ହେଲା, ଏବେ ପୁଣି 2ରେ ଭାଗ କର, 2 ତିରିକି 6, 15 ଓହ୍ଲେଇଲା, ଏଇଟା ହେଲା 5। ହେଲା, ଏବେ 5ରେ ଭାଗ କର, 3 ଓହ୍ଲେଇଲା, 5 ତିରିକି 15, 5 କେ 5। ତାପରେ 3ରେ ଭାଗ କର, ସବୁ 1 ହେଇଗଲା। ହେଲା, ଏବେ ଲସାଗୁ ହେଲା 2 ଗୁଣ 2 ଗୁଣ 5 ଗୁଣ 3। ହେଲା, ବୋଲେ 3 ପଞ୍ଚା 15, ଦୁଣେ 30, ଦୁଗୁଣେ 60। ତାହେଲେ ସଂଖ୍ୟାଟି ହେଇଗଲା 60। 12ରେ ଭାଗ କଲେ 6 ଭାଗଶେଷ ରହୁଛି, ତାହେଲେ 12 ଫେଡ଼ାଣ 6। ହେଲା, ପୂର୍ବରୁ ଯେମିତି କରିଥିଲେ ଭାଜକ ଆଉ ଭାଗଶେଷ ମଧ୍ୟରେ ପାର୍ଥକ୍ୟ, 12ରୁ 6 ଗଲେ 6। ହେଲା, ତାପରେ 15ରେ ଭାଗ କଲେ 9 ରହୁଛି, ତେଣୁ 15 ଫେଡ଼ାଣ 9, ଇଏ ବି 6। ହେଲା, ଏବଂ 20ରେ ଭାଗ କଲେ 14 ରହୁଛି। ହେଲା, 19ଟା ବିଭାଜ୍ୟ ଆମେ ତାକୁ ନେଇନାହିଁ, ତେଣୁ 20 ଫେଡ଼ାଣ 14, ଇଏ ବି ସେଇ 6 ରହିଲା। ତେଣୁ ସଂଖ୍ୟାଟି ହେବ 60ରୁ 6 କମ୍। ହେଲା, ଯେହେତୁ 6 ଭାଜକ ଆଉ ଭାଗଶେଷ ମଧ୍ୟରେ ପାର୍ଥକ୍ୟ 6, ତେଣୁ ସଂଖ୍ୟାଟି ହେଲା 60 ଫେଡ଼ାଣ 6 ସମାନେ ହେଲା। କିନ୍ତୁ ଏ ଯେଉଁ 54 ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା, 19 ଦ୍ୱାରା ବିଭାଜ୍ୟ କି 54 ବିଭାଜ୍ୟ ନୁହେଁ। ତେଣୁ ଏଇ 60 ଗୁଣନ 2 ଫେଡ଼ାଣ 6 ଏଇଭଳି କ୍ରମରେ 19 ଦ୍ୱାରା ବିଭାଜ୍ୟ ହେଲା ଭଳି ସଂଖ୍ୟା ନିର୍ଣ୍ଣୟ କରିବା। ତେଣୁ 60 ଗୁଣନ 2 ବିୟୋଗ 6, 60 ଦୁଗୁଣେ ହେଲା କେତେ? 120 ବିୟୋଗ 6 କେତେ? 114। 114, 114 ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଅତଏବ ସଂଖ୍ୟାଟି ହେଲା 114। ଅର୍ଥାତ୍ 114କୁ 12ରେ ଭାଗ କଲେ 6 ରହିବ, 15ରେ ଭାଗ କଲେ 9 ରହିବ, 20 ଦ୍ୱାରା 19 ଦ୍ୱାରା ବିଭାଜ୍ୟ ହେବ ଏବଂ 20ରେ ଭାଗ କଲେ 14 ରହିବ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।